ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ଅଛି। ଇଏ ଆଣିଥିଲେ ମାର୍କେଟରୁ ଇଟଲି, ଚଟଣି, ସାମ୍ବର, ଆଉ ମୁଁ ଘରେ ବନେଇଥିଲି ଆଳୁ ପରଟା। ସବୁ ମିଶେଇକି ଖାଇ ଦେଇଥିଲୁ। ମୋତେ ଏଠି କେତେ ଛୋଟ ଛୋଟ ଇଟଲି ମିଳୁଛି। ଚାଲନ୍ତୁ ଖାଇବା, ଏବେ ଖୋଲିକି ଗୋଟେ ଗୋଟେ ଦେଖିବା। Thank you. ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖାଉଛି ଆଜି ଆମେ କ'ଣ କରୁଛୁ ଆଉ କୁଆଡ଼େ ଯାଉଛୁ। ଆଜି ଆମ ସାଙ୍ଗରେ ଜଣେ ନୂଆ ଅତିଥି ଆସୁଛନ୍ତି, ଦେଖାଉଛି। ଏତେ ଖରାରେ ମୁଁ କୁଆଡ଼େ ଯାଉଛି ଦେଖାଉଛି। ଆମେ ଆସିଛୁ ଗୋଟେ ଗାଡ଼ି ନେବା ପାଇଁକା। କେଉଁ ଗାଡ଼ି ନେଉଛି ଆପଣମାନଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ପସନ୍ଦ ହେଉଛି ତ କହିବେ। ସେଇ ବ୍ଲୁ କଲର୍ ପସନ୍ଦ ହେଇଛି, ସେଇଟାକୁ ଆମେ ହିଁ ଆଣିଛୁ। ଦେଖାଉଛି, ଦେଖନ୍ତୁ, ଏଇ ଗାଡ଼ିଟା ହିଁ ଆମର ପସନ୍ଦ ହେଇଛି, ୟାକୁ ଆମେ ନେଇକି ଆସିବୁ। ଆପଣମାନଙ୍କୁ କେଉଁ କଲର୍ଟା ପସନ୍ଦ ହେଉଛି ସେଇଟା ବି ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଏମିତି। ଲଞ୍ଚରେ ଆମେ ଘରକୁ ଆସିକି ମୁଁ ଖାଇବା ବନେଇଥିଲି। ସୋଲା ବୁଟ ତରକାରୀ ବନେଇଥିଲି ବିନା ପିଆଜ ରସୁଣରେ, ଭାତ ବନେଇଥିଲି, ପ୍ଲେନ୍ ଡାଲି ବନେଇଥିଲି, ଆଉ ସାଲାଡ଼ ବି ବନେଇଥିଲି, ଭଜା ବି ବନେଇଥିଲି। ଦେଖାଉଛି କ'ଣ କରୁଛି, କେମିତି ବନଉଛି। ବାଇଗଣ ଆଳୁକୁ ମୁଁ ଲୁଣ ହଳଦୀ ଗୋଳେଇକି ଭାଜିଥିଲି। ଏଠି ଆମେ ଆସିଥିଲୁ ଏଠି ଖାଇବା ପାଇଁକା। ଖଟା, ଲେମ୍ବୁ ଆଣିଥିଲି, ଭାତ, ତରକାରୀ, ବାଇଗଣ ଆଳୁ ଭଜା, ଦହି ବି ଥିଲା, ଦହି ଭୁଲି ଯାଇଥିଲି। ଇଭିନିଂରେ ଆମେ ଖାଇଥିଲୁ ମ୍ୟାଗି। ଇଏ ବନେଇଥିଲେ ମ୍ୟାଗି, ମସଲା ମ୍ୟାଗି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।